କ୍ୟାପିଟାଲ ହସ୍ପିଟାଲରେ ଡାକ୍ତରଙ୍କୁ ନିସ୍ତୁକ ମାଡ଼ ଅଭିଯୋଗ। ହସ୍ପିଟାଲ କାଜୁଆଲିଟିରେ ଡ୍ୟୁଟି କରୁଥିବା ୨ ଜଣ ଡାକ୍ତରଙ୍କ କଲର ଧରି ଘୋଷାଡ଼ି ମାରିବା ସହିତ ଏନେଇ କ୍ୟାପିଟାଲ ଥାନା ଫାଣ୍ଡିରେ ଅଭିଯୋଗ କରିଛନ୍ତି ହସ୍ପିଟାଲ ନିର୍ଦ୍ଦେଶକ। ତେବେ ଅଭିଯୋଗ ଅନୁସାରେ କ୍ଷୀରୋଦ ଦେଓ ନାମକ ଜଣେ ଯୁବକ ତାଙ୍କ ମାଙ୍କୁ ନେଇ କ୍ୟାପିଟାଲ ହସ୍ପିଟାଲ କାଜୁଆଲିଟିରେ ପହଞ୍ଚିଥିଲେ। ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କାଜୁଆଲିଟିରେ ଭର୍ତ୍ତି କରାଯାଇଥିଲା। ତେବେ ନିର୍ଦ୍ଦେଶକଙ୍କ କହିବା ଅନୁସାରେ ହସ୍ପିଟାଲରେ ଭର୍ତ୍ତି ପୂର୍ବରୁ କ୍ଷୀରୋଦଙ୍କ ମାଙ୍କର ମୃତ୍ୟୁ ହୋଇସାରିଥିଲା। ଡାକ୍ତରମାନେ ତାଙ୍କୁ ରିସିଭ୍ ଡେଥ୍ ଘୋଷଣା କରିବାରୁ କ୍ଷୀରୋଦ ମାଡ଼ ମାରିବା ଆରମ୍ଭ କରିଦେଇଥିଲେ। ତେବେ ଘଟଣାରେ କ୍ଷୀରୋଦ ଦେଓ ନାମକ ଜଣେ ଯୁବକଙ୍କୁ କ୍ୟାପିଟାଲ ହସ୍ପିଟାଲ ଫାଣ୍ଡିରେ ଅଟକ ରଖାଯାଇଛି। ସେପଟେ କ୍ଷୀରୋଦଙ୍କ କହିବା ଅନୁସାରେ ମାଙ୍କୁ ରାତି 1:30, 12:30 ସମୟରେ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବାରମ୍ବାର କହିବା ସତ୍ତ୍ୱେ ଡାକ୍ତର ଶୁଣିନଥିଲେ। ମାଙ୍କ ମୃତ୍ୟୁ ଖବର ଯୋଗୁଁ ମାନସିକ ଭାରସାମ୍ୟ ହରାଇ ଡାକ୍ତରଙ୍କୁ ମାଡ଼ ମାରିଥିବା ସ୍ୱୀକାର କରିଛନ୍ତି। ତେବେ ମୃତ ମାଙ୍କ ଶେଷକୃତ୍ୟ ପାଇଁ ଗଣମାଧ୍ୟମ ଆଗରେ ନେହୁରା ହୋଇଛନ୍ତି କ୍ଷୀରୋଦ। ଅନ୍ୟପଟେ ଓଏମ୍ଏସ୍ଏ ସଭାପତି କହିଛନ୍ତି, ଡାକ୍ତରଙ୍କୁ ମାଡ଼ ମାରିବା ଧର୍ତ୍ତବ୍ୟ ଅପରାଧ। ଏହି ଘଟଣାରେ ଏନ୍ଏସ୍ଏ ଭଳି ସଙ୍ଗୀନ ଦଫା ଲାଗିବ।
ତାଙ୍କ ଅବସ୍ଥା ବେଶୀ ଖରାପ ଥିଲା, ଶ୍ୱାସ ନେଇପାରୁନଥିଲେ, ତାଙ୍କ ଦେହ ବେଶୀ ଖରାପ ଥିଲା। ସେ ସମୟରେ ଧରିକି ଆସିଲୁ ତାଙ୍କୁ। ଯେତେବେଳେ ଆମ୍ବୁଲାନ୍ସରେ ଓହ୍ଲେଇଲୁ, ତାଙ୍କୁ ଯେତେବେଳେ ଶ୍ୱାସ ନେଇପାରିଲେନି, ଡକ୍ଟରଙ୍କୁ ରିକ୍ୱେଷ୍ଟ କଲୁ, ଡକ୍ଟର ଶୁଣିଲେନି ସେ କଥାଟାକୁ। ତେଣୁ ମୁଣ୍ଡ କିଛି କାମ କଲାନି ଆଜ୍ଞା, ଭୁଲରେ ତାଙ୍କ କଲର ଧରିକି ଯାଇକି ଝିକି ଆଣିଥିଲେ।
ଏବେ ତ ପୋଲିସର ବିଚାରାଧୀନ ସବୁ ଅଛି। ତେବେ ରାତି 1 ପାଖାପାଖି ବେଳକୁ ଗତକାଲି ଜଣେ ବ୍ୟକ୍ତି ତାଙ୍କ ମାଆଙ୍କୁ ଧରିକି ଆସିଥିଲେ। ସେ ଡକ୍ଟର ତାଙ୍କୁ ସାଙ୍ଗେ ସାଙ୍ଗେ ଆଟେଣ୍ଡ କଲେ। କଲାବେଳକୁ ସେ ଅଲରେଡ଼ି ଡେଥ୍। ୨ ଜଣ ଡକ୍ଟର ଏକାବେଳେ ଆଟେଣ୍ଡ କଲେ। ସେମାନେ କନଫର୍ମ ହେଲେ ଯେ ତାଙ୍କର ଡେଥ୍ ହେଇଯାଇଛି ଏବଂ ଡେଥ୍ ହେଲା ପରେ ସେ ଉତ୍ତେଜିତ ହେଇକି ତାଙ୍କର ପୁଅ ସେ ୨ ଜଣ ଡକ୍ଟରଙ୍କୁ ବାଡ଼େଇବା ଆରମ୍ଭ କରିଛନ୍ତି। ଆଉ ସେ ଆମର ଡକ୍ଟରଙ୍କ ଭିତରେ ଜଣେ ବି ମଧ୍ୟ ଟିକେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ତଥାପି ସିଏ ବି ମଧ୍ୟ ରକ୍ଷା ପାଇନାହାନ୍ତି। ଏଇଟା ବହୁତ ଗର୍ହିତ ଅପରାଧ। ସବୁ ଜିନିଷ ପାଇଁ ଆମେ ଆଇନର ଆଶ୍ରୟ ନେବା ଉଚିତ। ଏମିତି ହାତାହାତି କରିବାଟା ଠିକ୍ ନୁହେଁ। ଏମିତି ହେଲେ ଆମର ଏଇଟା ଡକ୍ଟରମାନଙ୍କ ପାଖକୁ ଗୋଟେ ଭୁଲ ମେସେଜ ଯାଉଛି। କିନ୍ତୁ ଅବହେଳା ହେଲେ ତ ପାଖରେ ଥାନା ଅଛି, କଚେରୀ ଅଛି, we can go for that.
ତେଣୁ ଆମର ଯେଉଁ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କରିଛି, ଗୋଟେ ଏନ୍ଏସ୍ଏ ଆକ୍ଟ କରିଛି, ନ୍ୟାସନାଲ୍ ସିକ୍ୟୁରିଟି ଆକ୍ଟ, ସେ ଅନୁସାରେ ଡ୍ୟାମେଜ୍, ଇଞ୍ଜୁରି ଆଣ୍ଡ ୱାର୍କିଂ ସ୍ପଟ୍ରେ ଯେଉଁ କାମ କରୁଛନ୍ତି, ସେଥିପାଇଁ ଏନ୍ଏସ୍ଏ ଆକ୍ଟରେ ତାଙ୍କୁ ଆରେଷ୍ଟ କରାହେଉଛି, ଜେଲ୍ ଦିଆଯାଉଛି ଏବଂ ଏଇସବୁ ଜିନିଷ ନୂଆ ନୂଆ ନିୟମ ହେଇଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଇଟା ବି ଲାଗୁ ହେବ। ଆଉ ଏଇଟା ଗୋଟେ ପରିତାପର ବିଷୟ। ଏଇଆ ଟୋଟାଲ୍ ଓଡ଼ିଶା ଡାକ୍ତର, ଆମର ଯେଉଁ 8000 ଡାକ୍ତର କାମ କରୁଛନ୍ତି, ଏଣ୍ଟାୟାର ଓଡ଼ିଶାରେ ହଇଚଇ ସୃଷ୍ଟି କରିଛି। That two କ୍ୟାପିଟାଲ ହସ୍ପିଟାଲରେ ଏସବୁ ଜିନିଷ କାମ ହେଇପାରିଛି। ଆମେ କହିଛୁ ପୋଲିସକୁ ଯେ ଏଫଆଇଆର୍ ଆମର ଯେଉଁ ବେସିସ୍ ଦେଇଛୁ, ଆକର୍ଡ଼ିଂ ଟୁ ଲ ଯାହା ପନିସମେଣ୍ଟ କଥା ଦିଆଯାଉ, ସୋ that ନଚେତ ଆମର ୟଙ୍ଗ ଡକ୍ଟର କାମ କରିବେନି, ଏଣ୍ଟାୟାର ଓଡ଼ିଶାରେ ଚାଲିବ।